ବୈତରଣୀରେ କମିଛି, ସାଳନ୍ଦୀ ଚିନ୍ତା ବଢ଼ାଇଛି। ଭଦ୍ରକ ଜିଲ୍ଲାର 112 ପଞ୍ଚାୟତ ବନ୍ୟା ପ୍ରଭାବିତ। 4.82 ଲକ୍ଷ ଲୋକ ବନ୍ୟା କବଳରେ ଅଛନ୍ତି। 60,000 ଏକରରୁ ଉର୍ଦ୍ଧ୍ୱ ଚାଷଜମି ଜଳମଗ୍ନ ହୋଇଛି। ବୈତରଣୀର ତଳମୁଣ୍ଡରେ ବନ୍ୟା ତାର ପ୍ରକୋପ ଦେଖାଇଛି। ଧାମନଗର, ତିହିଡ଼ି, ଚାନ୍ଦବାଲିରେ ବନ୍ୟା ଦୁର୍ଦ୍ଦଶା। ଗାଁ ଗାଁରେ ପଶିଛି ବନ୍ୟା ଜଳ। ହଜାର ହଜାର ପରିବାର ଜଳବନ୍ଦୀ। ବନ୍ୟା ପାଣିରେ ଉବୁଟୁବୁ ଶହ ଶହ ଗାଁ। ବୈତରଣୀ ଉପରମୁଣ୍ଡରେ ବନ୍ୟା କମିଛି, କିନ୍ତୁ ତଳି ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଚାଲିଛି। ବୈତରଣୀ ବନ୍ୟା ଦ୍ୱାରା ଏବେ ବି ଧାମନଗର ବ୍ଲକର କାଶିମପୁର, ଫତେପୁର, ସାହସପୁର, ପାଳସାହି, ରୟପୁର, ଅର୍ଜୁନପୁର ପାଣି ଘେରରେ ଅଛି। ସେଭଳି ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ଏବଂ ଚାନ୍ଦବାଲି ବ୍ଲକର 7ଟି ପଞ୍ଚାୟତ ଜଳବନ୍ଦୀ। ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଛନ୍ତି। ନଦୀର ଜଳସ୍ତର ବିପଦ ସଂକେତ ତଳେ ଏବେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ଏଠାରେ ସକାଳ 6ଟା 40 ସୁଦ୍ଧା 16.40 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ଭଦ୍ରକ ପୌରାଞ୍ଚଳର 8ଟି ୱାର୍ଡ ସହିତ ଭଦ୍ରକ ବ୍ଲକର ଅର୍ଣ୍ଣପାଳ, ବିଷ୍ଣୁପୁର ବିନ୍ଧା, ତିହିଡ଼ି ବ୍ଲକର ତଳଗୋପବିନ୍ଧା, କାଁପଡ଼ା ପଞ୍ଚାୟତ ଜଳମଗ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାର 112 ପଞ୍ଚାୟତର 4,82,000 ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।